ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ବିଶେଷ କରିକିରି ଆମେ ଡାଟା ଉପରେ କଥା ହେବା। ଡାଟା ଉପରେ ଆଲୋଚନା କରିବା ପଛର ରିଜନ୍ ଏଇଟା ଯେ ଆପଣ ଦେଖନ୍ତୁ, ସରକାରୀ ସ୍ତରରୁ ବହୁତ ଗୁଡ଼ାଏ ଭିଡ଼ିଓ ଆସୁଛି, ବହୁତ ଗୁଡ଼ାଏ ନ୍ୟୁଜ୍ ଚ୍ୟାନେଲରେ ବହୁତ ପ୍ରକାର ଭିଡ଼ିଓ ଆସୁଛି। ଏବେ କଟକର ବିଧାୟିକା ମହୋଦୟ ଗୋଟେ ପ୍ରେସ୍ କନଫରେନ୍ସରେ ଆଜି ପ୍ରଶ୍ନକାଳରେ କ'ଣ ପ୍ରଶ୍ନ ପଚରା ହେଲା, ତା'ର ଗୋଟେ କ୍ଲିପ୍ ମୋ ପାଖରେ ପହଞ୍ଚିଲା। ଆଶା କରୁଛି ଆପଣ ପ୍ରଥମେ ସେ କ୍ଲିପ୍ଟାକୁ ଦେଖନ୍ତୁ, ଆଉ କାହିଁକି ଆ ଉପରେ ଆଜି ଆଲୋଚନା କରୁଛି ତା ଉପରେ କ୍ଲିପ୍ ପରେ ଆମେ ଆଲୋଚନା କରିବା।
ଆଜ୍ଞା, ବାର୍ଡ଼ ଫ୍ଲୁ ଯେଉଁ 25,000 କେସ୍ ଆଜି ଚିହ୍ନଟ ହେଇଛି, ଆଉ ଏଇଟା ଗୋଟେ ହାଇ ଆଲର୍ଟ ମ୍ୟାଟର କି ଗୋଟେ ମଣିଷ ବି ଚିହ୍ନଟ ହେଇଛି, ଯେଉଁଟାକି ବାର୍ଡ଼ ଫ୍ଲୁ ମଣିଷକୁ ବି ଆସିଛି ଆମର ପିପିଲି ରେ। ତ ଯେହେତୁ ଏତେ ସାରା ବାର୍ଡ଼, 25,000 ପାଖାପାଖି ବର୍ଡ଼ସକୁ ସେମାନେ ଡିଷ୍ଟ୍ରୟ କରିଛନ୍ତି, ଆମର ଖାଲି ଦାବି ଥିଲା କି ପ୍ରଥମ ଆମର ସ୍ୱାସ୍ଥ୍ୟ ବିଭାଗରେ ଯାହା ଯାହା ଦରକାର ପଦକ୍ଷେପ ନେବା ପାଇଁ, ସମସ୍ତଙ୍କ ସୁରକ୍ଷା ପାଇଁ, ଆଇସୋଲେସନ୍ ସେଣ୍ଟର ପାଇଁ, ଆଉ ଏଇଟା କେମିତି ସ୍ପ୍ରେଡ୍ ନ ହଉ, ଯେଉଁ ଅଫିସର ମାନେ ଯାଇକି ସବୁ ଆୱେରନେସ୍ ବି କ୍ରିଏଟ୍ କରିବେ, ତା ସାଙ୍ଗରେ ଯାହା ଫ୍ଲୁ ମେଡ଼ିସିନ ଗୁଡ଼ାକ ଭଲ ସଂଖ୍ୟାରେ ଯେମିତି ଦିଆଯାଇପାରିବ ସମସ୍ତଙ୍କୁ। ଆଉ ଯେଉଁ ଛୋଟ ଛୋଟ ଦୋକାନୀ ବାଲା ଅଛନ୍ତି, ଯେଉଁମାନେ କି ଇନ୍ସୁରାନ୍ସ ଆଫୋର୍ଡ଼ କରିପାରନ୍ତି ନାହିଁ, ବଡ଼ ପୋଲଟ୍ରି ଫାର୍ମ ମାନଙ୍କର ଇନ୍ସୁରାନ୍ସ ଥାଏ, ସେମାନେ ପଇସା ପାଇଯାଆନ୍ତି, କିନ୍ତୁ ଛୋଟ ବେପାରୀମାନେ ଯେଉଁମାନେ ଦୋକାନ ଗୁଡ଼ା କରିକି ଖୋଲନ୍ତି ଆଉ ବିକ୍ରି କରନ୍ତି, ତାଙ୍କ ପାଇଁ କ'ଣ କମ୍ପନସେସନ୍ ଦିଆଯାଇପାରିବ, ତା ପାଇଁ ଆମେ ପ୍ରଶ୍ନ ରଖିଲୁ।
ଏ ଯେଉଁ କ୍ଲିପ୍ଟା ଆପଣମାନେ ଦେଖିଲେ, ଏଇଥିରୁ ଆପଣ କେଉଁ ଜିନିଷଟାକୁ ନୋଟିସ୍ କରିଛନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ବିଶେଷ କରିକି ଯେଉଁ ଟପିକ୍ ଉପରେ କଥା ହେବାକୁ ଚାହୁଁଛି ସେ ପାର୍ଟଟାକୁ ଟିକେ ଆପଣ ଧ୍ୟାନ ସେ ଶୁଣନ୍ତୁ। ଏଇଟା ବିଧାୟକ ମହୋଦୟ ଗୋଟେ ଜିନିଷ କହିଲେ ଯେ ଫାର୍ମର ଇନ୍ସୁରାନ୍ସକୁ ନେଇକରି ସେ କଥା ଉଠେଇଛନ୍ତି ଯେ ପ୍ରାୟତଃ ବଡ଼ ଫାର୍ମର ସମସ୍ତେ ଇନ୍ସୁରାନ୍ସ କରିଛନ୍ତି, ଆଉ ଏ ଯେଉଁ ବାର୍ଡ଼ ଫ୍ଲୁରେ ଚାଷୀକି ଯେଉଁ ଲସ୍ଟା ହେଲା ସେଇଟା ଇନ୍ସୁରାନ୍ସରୁ ସେମାନେ କଭର କରିଦେବେ। ବାକି ରହିଲା ଯେଉଁ ଛୋଟ ବେପାରୀ କିମ୍ବା ଛୋଟ ଫାର୍ମର, ସେମାନେ କେମିତି ଥଇଥାନ ହେଇପାରିବେ ତାକୁ ନେଇକି ସେମାନେ ଚିନ୍ତିତ। କିନ୍ତୁ ଆପଣମାନେ ନିଜେ ଜଣେ ଫାର୍ମର ହିସାବରେ ଚିନ୍ତା କରନ୍ତୁ, କ'ଣ ଏଇଟା ଠିକ୍ କି? ପ୍ରଥମତଃ ମୁଁ ଏଇଟା କହି ରଖିବି ଯେ ଫାର୍ମରମାନେ ଆପଣମାନେ ବୁଝନ୍ତୁ ଯେ ଆମେ କେବଳ ଇଣ୍ଟିଗ୍ରେସନରେ କାମ କରୁଥିବା ଫାର୍ମରମାନଙ୍କ କଥା ହେଉଛନ୍ତି, ମାନେ ଭାଗ ଚାଷୀ କଥା ହେଉଛନ୍ତି। ଫାର୍ମର ପାଖରେ ତ ନା ଛୁଆର ବିଲ୍ ଅଛି ନା ଦାନାର ବିଲ୍, ନିଜ GST ବା ନିଜ ପ୍ୟାନ୍ ଉପରେ ନାହିଁ। କମ୍ପାନୀ ତା'ର ଡିଷ୍ଟ୍ରିବ୍ୟୁଟର ବିଲ୍ ଦେଉଛି ଯେ ସେ ଦାନା ଆପଣଙ୍କ ପାଖରେ ପହଞ୍ଚିଲା ହେଲେ ଗୋଟେ ବ୍ୟାକ୍ କାଲକୁଲେସନ୍ ଦେଉଛି। ଯେହେତୁ କି ଆପଣ ଛୁଆ ଦାନା କିଣିଛନ୍ତି ବୋଲି ପକ୍କା ବିଲ୍ ଆପଣଙ୍କ ଫର୍ମ ନାଁରେ ବା ଆପଣଙ୍କର ପ୍ୟାନ୍ ନାଁରେ ବା ଆପଣଙ୍କର GST ନାଁରେ ନାହିଁ, ଆପଣ କୌଣସି ଇନ୍ସୁରାନ୍ସ କରିପାରିବେନି ନିଜେ। ହଁ, ଯେଉଁମାନେ ବ୍ୟାଙ୍କ ଲୋନ୍ କରୁଛନ୍ତି, ବଡ଼ ସାଇଟ୍ କରୁଛନ୍ତି, ସେମାନେ ଫାର୍ମଟାର ସିକ୍ୟୁରିଟି ପାଇଁ ବୋଲି ଫାର୍ମର ଇନ୍ସୁରାନ୍ସ କରିଥାଉଛନ୍ତି। କିନ୍ତୁ ବାର୍ଡ଼ ଫ୍ଲୁରେ ଯେଉଁ ଲସ୍ କଥା କୁହାହେଉଛି, ସେଇ ଲସ୍ଟା ଫାର୍ମର ଲସ୍ ନୁହଁ, ମାନେ ଫାର୍ମର ଷ୍ଟ୍ରକ୍ଚରର ଲସ୍ ନୁହଁ। ସେଇଠି ଯେଉଁ ଇନଭେଷ୍ଟମେଣ୍ଟ ହେଇଛି, ଇନଭେଷ୍ଟମେଣ୍ଟ ମାନେ ଛୁଆ, ଦାନା, ଲେବର, ଇଲେକ୍ଟ୍ରିସିଟି, ଲେଟର, ମେଡ଼ିସିନ, ୟାର ରିକଭରି ଉପରେ କଥା ହେବା କଥା। ସିଏ ଚାଷୀ ନିଜେ ହାତରୁ ଛାଡ଼ିଥାଉ କିମ୍ବା କମ୍ପାନୀ ସହିତ କାମ କରିଥାଉ, ଇନ୍ସୁରାନ୍ସର ବେନିଫିଟ୍ ଚାଷୀ ନେଇପାରୁନି। ଯେହେତୁ କି ଏ ତଥ୍ୟକୁ ହୁଏତ ଆମେ ସରକାର ଯାଇକି ପହଞ୍ଚେଇ ପାରୁନାହାନ୍ତି ବା ତିଆରି କରାହେଇଥିବା ସଂଗଠନ ପହଞ୍ଚେଇ ପାରିନି, କିମ୍ବା ସରକାର ଏ ତଥ୍ୟ ସଂଗ୍ରହ କରିବା ପାଇଁ ଆଗ୍ରହ ନାହାନ୍ତି, କିମ୍ବା ଏ ଯେଉଁ ଫାର୍ମରେ କାମ କରୁଥିବା ଫାର୍ମ ସହିତ ଜଡ଼ିତ ଥିବା ଲୋକଙ୍କୁ ଛାଡ଼ିଲେ ବାହାର ଦୁନିଆର କେହି ଜାଣିନାହାନ୍ତି ବୋଲି କହିଲେ ଅତୃପ୍ତି ହେବନି। ଯେହେତୁ କି ଜାଣିନାହାନ୍ତି, ସେମାନେ ଭାବୁଛନ୍ତି ଯେ ଇଏ ଗୋଟେ ଛୋଟ ଲସ୍ ବା ଏମାନେ ଅନ୍ୟ କେଉଁଠୁ ରିକଭରି କରିପାରୁଛନ୍ତି। ସମସ୍ତ କୁକୁଡ଼ା ଚାଷୀଙ୍କୁ ଅନୁରୋଧ ଯେ ପୁଣି ସମସ୍ତେ ବିଚାର କରନ୍ତୁ ଯେ ସରକାର ଯାଇକି ଡାଟା ପହଞ୍ଚେଇବା କେତିକି ଦରକାର। ଆଉ ଡାଟା ଯେ ଆମ ପାଖରେ ନାହିଁ ସେମିତି ନାହିଁ। ତଳଦିନେ ଯେଉଁ ସଂଗଠନ ପାଇଁ ବୋଲି କାମ କରାହେଇଥିଲା, ସେଇଥିରେ ପ୍ରାୟ ମୋର୍ ଦେନ୍ 60ରୁ 70% ଫାର୍ମରଙ୍କ ଡାଟା ସିଟ୍ରେ ଅଛି। ତାକୁ ପହଞ୍ଚେଇବା ଦାୟିତ୍ୱ ଯେଉଁମାନେ ଅଛନ୍ତି ସେମାନେ ପହଞ୍ଚେଇବା ଉପରେ ଫୋକସ୍ କରନ୍ତୁ। ଏବଂ ଯଦି ଆପଣମାନେ ଚାହୁଁଥିବେ ଯେ ରିକଭରି ପଲିସି କ'ଣ ଅଛି ଓଡ଼ିଶାର ବା ଅନ୍ୟ ସବୁ ଷ୍ଟେଟ୍ର, କ'ଣ ସେଇଥିରେ ସୁଧାର ଦରକାର, ତା ଉପରେ ଯଦି ଆପଣ ଭିଡ଼ିଓ ଚାହୁଁଛନ୍ତି କମେଣ୍ଟ କରନ୍ତୁ, ନିଶ୍ଚୟ ତା ଉପରେ ଆମେ ଭିଡ଼ିଓ କରିବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଏତିକି ଜିନିଷ ସୂଚେଇ ଦେଇଥିବ ଯେ ଯଦି ଆମେ କିଛି ଆକ୍ସନ୍ ନେବାନି ତାହେଲେ ସରକାର ତାଙ୍କ ପଲିସିରେ ବଦଳିବେନି। କାହିଁକିନା ଦବା ଲୋକକୁ କେତେବେଳେ ବି ଚିନ୍ତା ନଥାଏ, ଯିଏ କ୍ଷତି ସହୁଛି, ଯିଏ ମାଗିବା ଲୋକ, ସିଏ ହିଁ ପ୍ରପର୍ ତରିକାରେ ତା ଡାଟା ରଖିକିରି ହିଁ ମାଗିପାରିବ। ଆଜିର ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁକେ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।